ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ କନ୍ୟା ଲକ୍ଷଣରୁ ସ୍ୱରୂପ ବିଷୟରେ ଜାଣିବା। ସର୍ବପ୍ରଥମେ ପୂର୍ଣ୍ଣଚନ୍ଦ୍ର ମୁଖୀ ୟାଚ ବାଲସୂର୍ଯ୍ୟ ସମପ୍ରଭା ବିଶାଳ ନେତ୍ରାବିମ୍ବୁଷ୍ଠି ସା କନ୍ୟା ଲଭତେ ସୁଖମ୍। ଅର୍ଥାତ୍ ଯେଉଁ କନ୍ୟାର ମୁଖ ପୂର୍ଣ୍ଣଚନ୍ଦ୍ରମା ଭଳି ଗୋଲ, ଶରୀରର ଶୋଭା ଉଦୟକାଳୀନ ସୂର୍ଯ୍ୟ ଭଳି ଅର୍ଥାତ୍ ନାଲି ଗୋରା, ନେତ୍ର କାନ ପର୍ଯ୍ୟନ୍ତ ଲମ୍ବା ଏବଂ ନାଲି ବର୍ଣ୍ଣ ଓଠ ହୋଇଥାଏ, ସେହି କନ୍ୟା ସବୁବେଳେ ସୁଖ ଭୋଗ କରିଥାଏ। ୟା ଚ କାଞ୍ଚନ ବର୍ଣ୍ଣାଭା ରକ୍ତପୁଷ୍ପ ସରୋରୁହା ସହସ୍ରାଣାಂ ତୁ ନାରୀଣାಂ ଭବେତ୍ ସା ଅପି ପତିବ୍ରତା। ଅର୍ଥାତ୍ ଯେଉଁ କନ୍ୟାର ଶରୀର ସୁବର୍ଣ୍ଣ ସମାନ ଏବଂ ହାତ ପଦ୍ମ ପରି ଈଷତ୍ ଗୋଲାପୀ ବର୍ଣ୍ଣ, ସେହି କନ୍ୟା ବା ସ୍ତ୍ରୀ ହଜାର ପତିବ୍ରତାଙ୍କଠୁ ମଧ୍ୟ ଶ୍ରେଷ୍ଠ। ବକ୍ରକେଶା ଚ ୟା କନ୍ୟା ମଣ୍ଡଲାକ୍ଷୀ ଚ ୟା ଭବେତ୍ ଭର୍ତ୍ତା ଚ ମ୍ରିୟତେ ତସ୍ୟା ନିୟତಂ ଦୁଃଖଭାଗିନୀ। ଅର୍ଥାତ୍ ଯେଉଁ କନ୍ୟାର କେଶ ତେଢ଼ା ଅର୍ଥାତ୍ କୁଞ୍ଚୁକୁଞ୍ଚିଆ ଏବଂ ନେତ୍ର ଗୋଲ ହୋଇଥାଏ, ତେବେ ସେହି କନ୍ୟା ବିଧବା କିମ୍ବା ନିରନ୍ତର ଦୁଃଖ ଭୋଗିଥାଏ।
ନୀଲୋତ୍ପଲନିଭं ଚକ୍ଷୁର୍ନାସାଲଗ୍नं ସୁବାବହं କେକରେ ପିଙ୍ଗଲେ ନେତ୍ରେ ଶ୍ୟାମେ ଲୋଲେକ୍ଷଣେ ଅସତି।
ଅର୍ଥାତ୍ ଯେଉଁ କନ୍ୟାର ଚକ୍ଷୁ ନୀଳ ପଦ୍ମ ଭଳି ସୁନ୍ଦର ଏବଂ ନାକ ସହ ମିଶିବା ଭଳି ଦେଖାଯାଉଥିବ, ସେହି କନ୍ୟା ସୁଲକ୍ଷଣାଯୁକ୍ତ ହୋଇଥାଏ। କଅଁରିଆ, ହଳଦିଆ, କଳା ଏବଂ ଚଞ୍ଚଳ ନେତ୍ରବାଲା ସ୍ତ୍ରୀ ସ୍ୱଭାବରେ ଉତ୍ତମ ନଥାଏ।
ଲଲନା ଲୋଚନେ ଶସ୍ତେ ରକ୍ତାନ୍ତେ କୃଷ୍ଣତାରକେ ଗୋକ୍ଷୀରବର୍ଣ୍ଣ ବିଶଦେ ସୁସ୍ନିଗ୍ଧେ କୃଷ୍ଣପକ୍ଷ୍ମଣି।
ଅର୍ଥାତ୍ ଯେଉଁ କନ୍ୟାର ଦୁଇଟି ନେତ୍ର ଶେଷ ଆଡ଼େ ରକ୍ତବର୍ଣ୍ଣ, କଳା ତାରା, ଗାଈ କ୍ଷୀର ଭଳି ସ୍ୱଚ୍ଛ ଏବଂ କଳା ଡୋଳା ଥିଲେ ସେହି ସ୍ତ୍ରୀ ସୁଲକ୍ଷଣାଯୁକ୍ତ।
ଉନ୍ନତାକ୍ଷୀ ନ ଦୀର୍ଘାୟୁଃ ବୃତାକ୍ଷୀ କୁଲଟା ଭବେତ୍ ମେଷାକ୍ଷୀ ମହିଷାକ୍ଷୀ ଚ କେକରାକ୍ଷୀ ନ ଶୋଭନା।
ଅର୍ଥାତ୍ ଉଚ୍ଚ ନେତ୍ର କନ୍ୟା ଅଳ୍ପାୟୁ, ଗୋଲ ନେତ୍ରଯୁକ୍ତ ନାରୀ ପୁଂଶ୍ଚଲି, ମହିଷୀ ବା ମେଣ୍ଢା ଆଖି ଭଳି ନେତ୍ର ହେଲେ ଦୁଷ୍ଟ ହୋଇଥାଏ।
କାମିନୀନାं ତୁ ନିତରାं ଗୋପିଙ୍ଗାକ୍ଷୀ ସୁଦୁର୍ମଦା ପାରାବତାକ୍ଷୀ ଦୁଃଶୀଲା ରକ୍ତାକ୍ଷୀ ଭର୍ତୁଘାତିନୀ।
ଗାଈ ଭଳି ହଳଦିଆ ନେତ୍ର ସ୍ତ୍ରୀ ରାଗୀ ସ୍ୱଭାବର, ପାରା ଭଳି ନେତ୍ର ହେଲେ ଦୁଷ୍ଟ ଏବଂ ରକ୍ତ ନେତ୍ର ହେଲେ ପତିଘାତିନୀ ହୋଇଥାଏ।
କୋଟରା ନୟନା ଦୁଷ୍ଟା ଗଜନେତ୍ରା ନ ଶୋଭନା ପୁଂଶ୍ଚଲି ବାମକାଣାକ୍ଷୀ ବନ୍ଧ୍ୟା ଦକ୍ଷିଣ କାଣିକା।
ଅର୍ଥାତ୍ କୋଟରା ନେତ୍ର ସ୍ତ୍ରୀ ଦୁଷ୍ଟ, ହାତୀ ଭଳି ନେତ୍ର ହେଲେ ଅଶୋଭନା ହୋଇଥାଏ, ଅର୍ଥାତ୍ ଶୋଭାହୀନ। ବାମ ନେତ୍ର ଖରାପ ହୋଇଥିଲେ ପୁଂଶ୍ଚଲି, ଡାହାଣ ନେତ୍ର ଖରାପ ହୋଇଥିଲେ ବନ୍ଧ୍ୟା ହୋଇଥାଏ।
ମଧୁପିଙ୍ଗାକ୍ଷୀ ରମଣୀ ଧନଧାନ୍ୟ ସମୃଦ୍ଧିଭାକ୍ ପ୍ରଲମ୍ବମଣିକಂ ୟସ୍ୟା ଦେବରಂ ହନ୍ତି ସା ଧ୍ରୁବମ୍।
ଅର୍ଥାତ୍ ମହୁ ଭଳି ବର୍ଣ୍ଣ ନେତ୍ର କନ୍ୟା ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ଯେଉଁ ସ୍ତ୍ରୀର ଡୋଳା ସାମାନ୍ୟ ଲମ୍ବାଳିଆ, ସେହି ସ୍ତ୍ରୀ ଦେଉରକୁ ଘାତ କରିଥାଏ, ଅର୍ଥାତ୍ ସ୍ୱାମୀଙ୍କର ଭାଇକୁ ଘାତ କରିଥାଏ।
କୃଷ୍ଣା କପିଲକେଶୀ ଚ ମିଳିତା ଭ୍ରୂକୁଟଲିସ୍ତଥା ଗମନಂ ସତ୍ୱରಂ ଚୈବ ତ୍ୟକ୍ତବ୍ୟା ସ୍ୟାତ୍ ସଦା ବୁଧୈଃ।
ଅର୍ଥାତ୍ ଯେଉଁ ସ୍ତ୍ରୀ ଶ୍ୟାମଳ ବର୍ଣ୍ଣ ସ୍ୱରୂପ, ଧୂସରିଆ ବର୍ଣ୍ଣ କେଶ, ଦୁଇଟି ଭ୍ରୂଲତା ଯୁଡ଼ିଥିବ ଏବଂ ଯଦି ଶୀଘ୍ର ଚାଲୁଥିବ, ତେବେ ସେହି ସ୍ତ୍ରୀ ପଣ୍ଡିତ ଠାରୁ ମଧ୍ୟ ଚଞ୍ଚଳ।
ବିରଲା ଦଶନା ୟସ୍ୟାଃ କୃଷ୍ଣୋଷ୍ଠି କୃଷ୍ଣଜିହ୍ୱିକା ଭର୍ତ୍ତାରं ପ୍ରଥମं ହନ୍ତି ଦ୍ୱିତୀୟं ଚୈବ ବିନ୍ଦତି।
ଅର୍ଥାତ୍ ଯେଉଁ ସ୍ତ୍ରୀର ଦାନ୍ତ ବିହିଡ଼ା, ଓଠ ଏବଂ ଜିଭ
କୃଷ୍ଣବର୍ଣ୍ଣ, ସେହି ସ୍ତ୍ରୀ ବିବାହ ପରେ ପତିକୁ ଘାତ କରି ଦ୍ୱିତୀୟ ପତି ଚୟନ କରେ। ତ୍ରୀଣି ୟସ୍ୟାଃ ପ୍ରଲମ୍ବାନି ଲଲାଟମ୍ ଉଦରಂ ଭଗମ୍ ତ୍ରୀଣି ସା ଭକ୍ଷୟେନ୍ନାରୀ ଶ୍ୱଶୁରಂ ଦେବରಂ ପତିମ୍। ଅର୍ଥାତ୍ ଯେଉଁ ସ୍ତ୍ରୀର ତିନୋଟି ଯଥା କପାଳ, ପେଟ ଏବଂ ଗୁପ୍ତାଙ୍ଗ ଲମ୍ବା କିମ୍ବା ବଡ଼, ସେହି ସ୍ତ୍ରୀ କ୍ରମଶଃ ଶ୍ୱଶୁର, ଦେଉର ଏବଂ ପତିଙ୍କୁ ଭକ୍ଷଣ କରେ, ଅର୍ଥାତ୍ ପୀଡ଼ା ଦେଇଥାଏ। କନିଷ୍ଠା ଅନାମିକା ୟସ୍ୟାଃ ୟଦି ମଧ୍ୟମିକା ତଥା ଭୂମିଂ ନ ସ୍ପୃଶତେ ସା ସ୍ତ୍ରୀ ବିଜ୍ଞେୟା ବ୍ୟଭିଚାରିଣୀ। ଅର୍ଥାତ୍ ଚାଲିବା ସମୟରେ ଯେଉଁ ନାରୀର ପାଦର କାନି ଆଙ୍ଗୁଠି, ଅନାମିକା ଆଙ୍ଗୁଠି ଏବଂ ମଧ୍ୟମା ଆଙ୍ଗୁଠି ଭୂମିରେ ଲାଗି ନଥାଏ, ସେହି ନାରୀ ବ୍ୟଭିଚାରିଣୀ ହୋଇଥାଏ। ପାଦେ ପ୍ରଦେଶିନୀ ୟସ୍ୟାଃ ଅଙ୍ଗୁଷ୍ଠಂ ସମତିକ୍ରମେତ୍ ନ ସା ଭର୍ତ୍ତୃଗୃହେ ତିଷ୍ଠେତ୍ ସ୍ୱଚ୍ଛନ୍ଦା କାମଚାରିଣୀ। ଅର୍ଥାତ୍ ଯେଉଁ ସ୍ତ୍ରୀର ପାଦରେ ପ୍ରଦେଶିନୀ ଆଙ୍ଗୁଠି ଅର୍ଥାତ୍ ଅନାମିକା ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼, ସେହି ସ୍ତ୍ରୀ ପତିଗୃହକୁ ତ୍ୟାଗ କରି ନିଜ ଇଚ୍ଛା ଅନୁସାରେ କାମ କରିଥାଏ। ୟସ୍ୟାଃ ଗମନମାତ୍ରେଣ ଭୂମୌ କମ୍ପଃ ପ୍ରଜାୟତେ ବହ୍ୱଶିନୀଂ ପ୍ରଲୋଭାଞ୍ଚ ତାಂ ନାରୀଂ ପରିବର୍ଜୟେତ୍। ଅର୍ଥାତ୍ ଯେଉଁ ସ୍ତ୍ରୀର ଗମନ ମାତ୍ରରେ ମାଟି କମ୍ପନ ହେବ, ଅଧିକ ଭୋଜନ କରୁଥିବ ଏବଂ ଅଧିକ ଲୋଭାସକ୍ତ ହୋଇଥିବ, ସେହି ସ୍ତ୍ରୀକୁ ପରିତ୍ୟାଗ କରିବ। ରାଜହଂସ ଗତିର୍ବାପି ମତ୍ତମାତଙ୍ଗଗାମିନୀ ସିଂହଶାର୍ଦ୍ଦୂଳମଧ୍ୟା ଚ ସା ଭବେତ୍ ସୁଖଭାଗିନୀ। ଅର୍ଥାତ୍ ଯେଉଁ ସ୍ତ୍ରୀ ରାଜହଂସ କିମ୍ବା ମଦମସ୍ତକ ହାତୀ ଭଳି ଢଳି ଢଳି ଚାଲୁଥିବ ଏବଂ ଯାହାର ଅଣ୍ଟା ବା କମର ସିଂହ ବା ବାଘ ଭଳି ପତଳା ହୋଇଥିବ, ସେହି ନାରୀ ସବୁବେଳେ ସୁଖ ଭୋଗ କରିଥାଏ। ଗୌରାଙ୍ଗୀ ବା ତଥା କୃଷ୍ଣା ସ୍ନିଗ୍ଧମ୍ ଅଙ୍ଗಂ ମୁଖಂ ତଥା ଦନ୍ତାସ୍ତନಂ ଶିରୋ ୟସ୍ୟାଃ ସା କନ୍ୟା ଲଭତେ ସୁଖମ୍। ଅର୍ଥାତ୍ ଯେଉଁ ସ୍ତ୍ରୀର ସ୍ୱରୂପ ଗୌର କିମ୍ବା କଳାବର୍ଣ୍ଣ, ଅଙ୍ଗ, ମୁଖ, ଦାନ୍ତ, ସ୍ତନ ଏବଂ ମୁଣ୍ଡଭାଗ ସ୍ନିଗ୍ଧ ଏବଂ ସୁନ୍ଦର, ସେହି ସ୍ତ୍ରୀ ସୁଖ ଭୋଗ କରିଥାଏ। ମୃଦଙ୍ଗୀ ମୃଗନେତ୍ରାପି ମୃଗଜାନୁ ମୃଗୋଦରୀ ଦାସୀ ଜାତାପି ସା କନ୍ୟା ରାଜାନಂ ପତିମାପ୍ନୁୟାତ୍। ଅର୍ଥାତ୍ ଯେଉଁ ନାରୀର ଅଙ୍ଗ କୋମଳ ଏବଂ ନେତ୍ର, ଜଙ୍ଘ, ଉଦର ଏଗୁଡ଼ିକ ମୃଗ ବା ହରିଣ ଭଳି ହୋଇଥିବ, ସେହି କନ୍ୟା ଦାସୀଠାରୁ ଜନ୍ମ ହେଲେ ମଧ୍ୟ ରାଜା ଭଳି ପତିକୁ ପ୍ରାପ୍ତ କରିଥାଏ। ଏହିଭଳି ସ୍ତ୍ରୀମାନଙ୍କ ସ୍ୱରୂପରୁ ସ୍ୱଭାବକୁ ଆପଣମାନେ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ହସ୍ତରେଖାରୁ ସ୍ତ୍ରୀମାନଙ୍କର ସ୍ୱଭାବ ବିଷୟରେ ଜାଣିବା। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।